ତାହେଲେ କଣ କରିବା ବେ? ଏଇ ଶଳାଟା ତ ଆମ ହାତ ମୁଠାକୁ ଆସିଯାଇଛି, କେବଳ ବାକି ରହିଲା ପ୍ରତିଶୋଧ। ଜୟ ମା ତୋଳେ। କଣ ବେ ଶ୍ୱଶୁର ପୁଅ, ଫଟୋ ପକେଇଦେବି? କଣ କହ? ଏଇମାନେ ହଉଛନ୍ତି ନା ସେଇ ପୁଅ ଆଉ ଝିଅ, ଯିଏକି ଆମ 18 ବର୍ଷର ସାଧନାକୁ ନଷ୍ଟ କରିଥିଲେ? ଏଇମାନେ ହଉଛନ୍ତି ନା?
ହଁ ବାବା, ଏଇମାନେ, ଏଇ ଶଳେ ସବୁ ଗଡ଼ବଡ଼ କରି ଏଠି ଆସି ମଜା ମାରୁଛନ୍ତି, ମଜା।
କାହିଁକି ସେମିତି କହୁଛ କାଳିଆ ବାବା? ସେ ପୁରୁଣା କଥାକୁ ଭୁଲି ଯାଅ। କାହିଁକି ସେ ପୁରୁଣା କଥା ଧରି ବସିଛ?
ଏ ରଖୁଆ, ଏ ଶୁଣିଲୁ କଣ କହିଲା? ସେଇ ପୁରୁଣା କଥାକୁ ଭୁଲି ଯା।
ହଁ କାଳିଆ ବାବା।
ଆରେ କାହିଁକି ସେଇ ପୁରୁଣା କଥାକୁ ଧରିଛୁ? ଏମିତି ଭୁଲିଯିବେ ହରାମଜାଦା? ଆରେ କାଠି କାଠି କରି ମୁଁ 18 ବର୍ଷ ଧରି ମାଙ୍କ ସାଧନା କରିଥିଲି। ହଁ, ମୋ ଦିବ୍ୟ ଶକ୍ତି ପ୍ରାପ୍ତ କରିବା ଦିନ ହେତୁ ସେଇ ଝିଅକୁ ଉଠେଇ ଦେଇ ଚାଲିଗଲୁ। ମୋ ଯଜ୍ଞଟାକୁ ଫାଟି ଚୁରମାର କରିଦେଲୁ। କେବଳ ତୋରି ପାଇଁ ବୋଲି ମୋ ଦିବ୍ୟ ଶକ୍ତି ପାଇବାରେ ମୁଁ ବଞ୍ଚିତ ହେଇଗଲି। ଆଉ ଏତେ ସହଜରେ ଭୁଲିଯିବେ? ହଁ?
ତମେ ସେମିତି କୁହନି। ଆଜି ଆମ ଜଣଙ୍କର ବାହାଘର ହେଇଛି। ଆମକୁ ଯିବାକୁ ଦିଅ କାଳିଆ ବାବା, ଆମକୁ ଯିବାକୁ ଦିଅ।
ଆଚ୍ଛା, ତାହେଲେ ବାହାଘର ହେଇଛି। ରଖ। ସେ ପୁଣି ଶେଷରେ ସେଇ ଝିଅକୁ ବାହା ହେଇ ପଡ଼ିଥିବେ। ତାହେଲେ ବାହାଘରରେ ଆସିଛୁ ମାନେ ବାହାଘର ପାଉଣାଟା ଦେବାକୁ ପଡ଼ିବ। ତାପରେ ଶୀଘ୍ର ଜଗନ୍ନାଥ ଈଶ୍ୱରକୁ ଅଛି ବାହାଘର ପାଉଣାଟା ଦେବା।
କାହିଁକି ସେମିତି କହୁଛ କାଳିଆ ବାବା? ମତେ ତୁମକୁ ହାତ ଯୋଡ଼ି ଡର ଲାଗୁଛି।
ଡରିବା ନାହିଁ। ତୁ ଯେତେ ହାତ ଯୋଡ଼ି ନେଉଳ ହେଲେ ମଧ୍ୟ ମୁଁ ତୋତେ ଆଜି ଛାଡ଼ିବି ନାହିଁ।
ମାଡ଼ ଉପରେ ମାଡ଼ ମାରିବ। ହେଲେ ଜୀବନର